ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯଯାତି କେଶରୀ କ୍ଲବ ତରଫରୁ ଏକ ଫଳ ଜାତୀୟ ଚାରା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ ଚାରବାଟିଆ ଅଞ୍ଚଳରେ ଅନେକ ଲୋକଙ୍କୁ ଚାରା ବଣ୍ଟନ କରିବା ସହ କହିଥିଲେ, ଏହାଦ୍ୱାରା ଆମର ପରିବେଶ ସନ୍ତୁଳିତ ରହିବା ନେଇ ସଚେତନତା ବାର୍ତ୍ତା ଦେଇଥିଲେ।
ନାଇଁ, ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚୌଦ୍ୱାର କଟକରେ ଜୁଲାଇ 1ରୁ ଜୁଲାଇ 7 ଭିତରେ ବନ ମହୋତ୍ସବ କାର୍ଯ୍ୟକ୍ରମରେ ବିଭିନ୍ନ ଚାରା ଗଛ ମଧ୍ୟ ଚୌଦ୍ୱାର ଏବଂ କଟକର କିଛି ଜନସାଧାରଣଙ୍କୁ ବଣ୍ଟନ କରାଯାଇଥିଲା। ସେହିଦିନ ଆମେ କଥା ହେଇଥିଲୁ ଆଉ କିଛି ଫଳ ଗଛର ଚାରା ବଣ୍ଟନ କରିବା ପାଇଁ। ଗୋଟିଏ ଅର୍ଗାନାଇଜେସନକୁ, ସୁପ୍ରତିଭା ଅର୍ଗାନାଇଜେସନକୁ କୁହାଯାଇଥିଲା। ଆଜି 600 ସ୍ୱାୟତ୍ତ ଶାସନ ଦିବସ ଅବସରରେ 600 ଆମ୍ବ, ପଣସ, ଲେମ୍ବୁ ଚାରା ଗଛ ଆଜି ଡକାଯାଇ ସମସ୍ତଙ୍କୁ ବଣ୍ଟନ କରାଗଲା। ସମସ୍ତେ ତାଙ୍କ ନିଜ ନିଜ ଘର ଜାଗାରେ ସେ ବୃକ୍ଷରୋପଣ କରିବେ ଫଳ ଗଛ ଗୁଡ଼ିକ। ଏଇଟା ଗୋଟେ ଭଲ ମହତ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆଜି କରାଯାଇଛି।
ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବରିଷ୍ଠ କାଉନସିଲର ଶୁଭେନ୍ଦୁ ସାମଲଙ୍କ ପୌରୋହିତ୍ୟରେ ସମ୍ପୂର୍ଣ୍ଣ କରାଯାଇଥିଲା। କଟକ ଚୌଦ୍ୱାରରୁ କୁନା ନାୟକ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆଜି ହେଉଛି ଆପଣଙ୍କର ବିଶ୍ୱ ସ୍ୱାୟତ୍ତ ଶାସନ ଦିବସ। ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମ ଯଯାତି କେଶରୀ କ୍ଲବ ଚାରବାଟିଆ ଆନୁକୂଲ୍ୟରେ ଏଠି ଆମେ କିଛି ଫ୍ରୁଟ୍ସ ପ୍ଲାଣ୍ଟ, ଯେଉଁଗୁଡ଼ିକ ଆମ୍ବ ଗଛ, ପଣସ ଗଛ ଏବଂ ଆପଣଙ୍କର ବିଶେଷ କରି ପିଜୁଳି ଗଛ, ଲେମ୍ବୁ ଗଛ, ନଡ଼ିଆ ଗଛ, ଆମେ କିଛି ଫ୍ରୁଟ୍ସ ପ୍ଲାଣ୍ଟ ଆମର ଯେଉଁମାନଙ୍କର ସମୂହ ଜନସାଧାରଣଙ୍କ ଉଦ୍ଦେଶ୍ୟ ନିମନ୍ତେ ସମସ୍ତଙ୍କୁ କିଛି କିଛି ଆମେ ଗଛ ଦେଇଛୁ। ଉଦ୍ଦେଶ୍ୟ ହେଉଛି ଯେ ପରିବେଶ ସନ୍ତୁଳିତ ହେବ, ଆମେ ସମସ୍ତେ ଗୋଟେ ସବୁଜ ବନାନୀ ତିଆରି ହେବ। ଆମ ଚାରବାଟିଆ ଅଞ୍ଚଳରେ ବର୍ତ୍ତମାନ ପରିବେଶକୁ ଧ୍ୟାନ ଦେବା ପାଇଁ ଆଜି ଆମ ଯଯାତି କେଶରୀ କ୍ଲବ ଆନୁକୂଲ୍ୟରେ ଆଜି ଏ ପ୍ରକାର କାର୍ଯ୍ୟକ୍ରମ ଆମେ ଏଠିକି ହାତକୁ ନେଇଛୁ। ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ଏବଂ ସମସ୍ତେ ଆମର ଏଠି ସାଧାରଣ ଜନତା ଚାରବାଟିଆ ଅଞ୍ଚଳର ସମସ୍ତେ ଗଛ ନେଉଛନ୍ତି, ନିଜ ବାଡ଼ିରେ ଗଛ ଲଗାଇବେ।